ଚଢ଼ିଗଲା ଟ୍ରକ୍, ଜଣେ ଲୋକଙ୍କର ଘଟିଛି ମୃତ୍ୟୁ। ଦୁର୍ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। କଟକ ଦୋଳମୁଣ୍ଡାଇ ଛକ ନିକଟରେ ହୋଇଯାଇଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ତେବେ ସୂଚନାଯୋଗ୍ୟ ଯେ ମୃତକଙ୍କ ଘର ଭଗତପୁର ଅଞ୍ଚଳରେ ହୋଇଥିବା ବେଳେ ତାଙ୍କ ନାମ ପ୍ରମୋଦ କୁମାର ମୁଦୁଲି, ବୟସ 40 ବର୍ଷ ଓ ସେ ଟେଲର କାମ କରନ୍ତି। ଘଟଣାକୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ରାଗରେ ସ୍ଥାନୀୟ ଲୋକେ ଢେଲା ମାରି ଟ୍ରକ୍ର କାଚ ଭାଙ୍ଗି ଦେଇଛନ୍ତି। କିଛି ସମୟ ହୋହାଲା ହେବା ସହ ରାସ୍ତା ଜାମ୍ ମଧ୍ୟ ହୋଇଥିଲା। ପରେ ବାଦାମବାଡ଼ି ଥାନା ପୋଲିସ ଏବଂ ଜୋନ୍ 6 ଏସିପି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ଥମିଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।